ଖାଉଟି ଗ୍ରାହକ ଏବେ ସାବଧାନ, ଆପଣଙ୍କ କଞ୍ଚା ପନିପରିବା ଭିତରେ ବି ରହିଥାଇପାରେ ଏମିତି ବିଷଧର ସାପ। ସୂତାଠୁ ମଧ୍ୟ ପତଳା ଓ ଆଖିକୁ ନ ଦିଶିଲା ଭଳି ବିଷଧର ସାପ। ବିଶେଷ କରି ଫୁଲକୋବି, ବନ୍ଧାକୋବି ଇତ୍ୟାଦି ମଧ୍ୟରେ ଥଣ୍ଡା ଯୋଗୁଁ ଏବେ ଛୋଟ ଛୋଟ ବିଷଧର ସାପ ନିଜ ଜୀବନ ବଞ୍ଚାଇବାକୁ ଲୁଚି ରହୁଛନ୍ତି, ଯେଉଁଥିରେ ଖାଉଟି ଗ୍ରାହକ ଟିକେ ଲାପରବାହ ହେଲେ ଘଟିପାରେ ବଡ଼ ଅଘଟଣ। ଯାହା ଆମର ଏହି ଗୋଟେ ଛୋଟ ଖବର ପ୍ରସାରଣ ଆପଣଙ୍କ ପାଇଁ ବଡ଼ ଫଳପ୍ରଦ ସାବ୍ୟସ୍ତ ହୋଇପାରେ। ଧ୍ୟାନ ଦେଇ ଦେଖନ୍ତୁ ଏହି ଭିଡ଼ିଓକୁ ଏବଂ ସଜାଗ ପ୍ରସ୍ତୁତି ପାଇଁ ତତ୍ପରତା ଦେଖାନ୍ତୁ ଓ ଅନ୍ୟକୁ ମଧ୍ୟ ସତର୍କତାର ବାର୍ତ୍ତା ଦେଇ ବଡ଼ ଅଘଟଣରୁ ବଞ୍ଚାନ୍ତୁ। ଏହି ଛୋଟ ଏବଂ ବିଷଧର ସାପ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଶୁଖା ପୋଖରୀ, ନଦୀ ନାଳ ଯୋଗୁଁ ଏମାନେ ଥଣ୍ଡା ସ୍ଥାନ ଖୋଜି ପନିପରିବାରେ ତାଙ୍କ ଆଶ୍ରୟର ସ୍ଥଳୀ ଭାବେ ବାଛି ନେଇଛନ୍ତି। ତେବେ ଏଭଳି ସ୍ଥିତିରେ ମଧ୍ୟ ଖବର ପାଇ ସ୍ନେକ୍ ରେସ୍କ୍ୟୁ ବନ୍ୟଜନ୍ତୁକୁ ଉଦ୍ଧାର କରି ଜୀବନ ଦେବା ପାଇଁ ତତ୍ପରତା ଦେଖାଇ ମହତ୍ ପଣିଆର ସୁସନ୍ଦେଶ ଦେଇଛନ୍ତି। ଆଜ୍ଞା ହଁ, ଆମର ଏହି ଉପସ୍ଥାପନା ଆପଣମାନଙ୍କୁ ଟିକେ ଅଖାଡ଼ୁଆ ଲାଗୁଥାଇପାରେ, କିନ୍ତୁ ଘଟଣାଟି ପୁରା ସତ୍ୟ। ଆମର ଏହି ଛୋଟ ଉପସ୍ଥାପନାଟି ହୋଇପାରେ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ତଥ୍ୟଟି ଗୁରୁତ୍ୱପୂର୍ଣ୍ଣ। ଆମର ଦି କମନ୍ ଟାଇମ୍ସ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସବୁବେଳେ ପ୍ରୟାସ ଜାରି ରହିଛି ସତ୍ୟ ଘଟଣାକୁ ପ୍ରକାଶ କରି ଆପଣମାନଙ୍କ ପାଖକୁ ସତର୍କ, ସଚେତନ ଓ ସୁରକ୍ଷିତର ବାର୍ତ୍ତା ପାଇଁ, ଯାହା ଆଗକୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଏହା ଜାରି ରହିବ। ବଲାଙ୍ଗୀର ସହର ମଧ୍ୟରେ ପ୍ରାୟତଃ ଆପଣମାନେ ଜାଣିଥିବେ, ଘରକୁ ଘର ବଡ଼ ଧରଣର ବିଷାକ୍ତ ସାପ ମୁହାଁ ହେଉଥାନ୍ତି, ଯେଉଁଥିରେ ବିଭିନ୍ନ ପ୍ରଜାତିର ସରୀସୃପ ରହିଥାଏ, ଯାହା ସହର ଓ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ଚିନ୍ତାର ବିଷୟ ସାଜିଥାଏ। ତେବେ ଏପରି କୋହଳ ପାଗ ଏବଂ ଅଦିନିଆ ବର୍ଷା ଏବଂ ପ୍ରବଳ ଗ୍ରୀଷ୍ମ ଋତୁ ଯୋଗୁଁ ଏହି ସରୀସୃପମାନେ ଭୁଲବଶତଃ ଅନେକ ସମୟରେ ଲୋକଙ୍କ ଘରକୁ ପଶି ଯାଇଥିବାର ଦୃଶ୍ୟମାନ ହୋଇଥାଏ, ଯାହାକୁ ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ମାରି ଦେଉଥିବା ସହ ଅନେକ ସରୀସୃପକୁ କ୍ଷତ ବିକ୍ଷତ କରି ଘରୁ ବିତାଡ଼ିତ କରିଥିବା ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ଏସବୁ ଅଜାଣତରେ ଏବଂ ଅକାରଣରେ ଗୋଟେ ଜୀବର ଜୀବନ ଯାଉଥିବାର ମଧ୍ୟ ନଜିର ରହିଛି, ଯାହା ତାର ମଧ୍ୟ ବଞ୍ଚିବାର ଅଧିକାର ରହିଛି। ଏପରି ସ୍ଥିତିରେ ଦୀର୍ଘ ବର୍ଷରୁ ଲୋକଙ୍କୁ ସଚେତନ କରାଇବା ସହ ନିଜ ଜୀବନର ଗୋଟେ ହିସ୍ସା ଭାବି ଏହି ବନ୍ୟଜନ୍ତୁ ସରୀସୃପଙ୍କୁ ଉଦ୍ଧାର କରି ବନ୍ୟ ଜଙ୍ଗଲରେ ଛାଡ଼ି ଜୀବନଦାୟକ ସାଜିଛନ୍ତି ବଲାଙ୍ଗୀର ହାତୀଶାଳ ପଡ଼ାରେ ରହୁଥିବା ସାନୁଜ ମିଶ୍ର। ସେ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ନେକ୍ ରେସ୍କ୍ୟୁ କରି ଜୀବନଦାୟକ ସାଜି ଲୋକଙ୍କ ହିତରେ କାର୍ଯ୍ୟ କରି ଆସୁଛନ୍ତି, ଯେଉଁଥିରେ ଆଜି ପର୍ଯ୍ୟନ୍ତ ସେ 45 ପ୍ରଜାତିର ବିଷଧର ସାପ ଧରି ଜଙ୍ଗଲ ମଧ୍ୟରେ ଛାଡ଼ି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି।
ଆଜି ଆମେ ଗୋଟେ ନୂଆ ଜିନିଷଟେ ଦେଖମା ଆର୍ ଗୋଟେ ଭଲ୍ ଜିନିଷଟେ ଦେଖମା। ଆସୁନ୍ ଦେଖମା କାଣା ଯେ, ଆସୁନ୍। ଏ ସାପ ବିଷାକ୍ତ ସାପ ନେଇ ସେଇଟା, ଏଟା ଆଗେ କହେସନ୍ କମନ୍ ଉଲ୍ଫ ସ୍ନେକ୍। ଆଉ ଏଇଟା ମାନେ ପ୍ରାୟ ବାହାରସନ୍ ଏଇଟା ବଲାଙ୍ଗୀର ଏରିଆରେ ଆମର ଏଇଟା ବେଶୀ ଟିକେ ବାହାରସନ୍।
ଯେ ଫଳମୂଳ ଭିତରେ କେନ୍ତା ରହୁଛେ?
ଫଳମୂଳ ଭିତରେ ବୋଲେ ଏମାନେ ଥଣ୍ଡା ଯେନ୍ ଆଡ଼େ ଏମାନେ ସେଥିରେ ଆସି ଯାଏସନ୍ ଏମାନେ।
ଏବେ କଞ୍ଚା ପନିପରିବା ଭିତରୁ ଗୋଟିଏ ସୂତାଠୁ ମଧ୍ୟ ପତଳା ସାପ ଧରି ଜଣେ ପରିବାର ଜୀବନ ବଞ୍ଚାଇ ଚର୍ଚ୍ଚାରେ ରହିଛନ୍ତି। ତେବେ ସୂଚନା ଅନୁସାରେ ଆଜି ସକାଳୁ ସହରର ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ନୀତିଦିନିଆ ସକାଳୁ ବଜାର ହାଟ ସାରି ନିଜ ଘରକୁ ଆସିଥିଲେ ଏବଂ କଞ୍ଚା ପନିପରିବା ମଧ୍ୟରେ ମୁଖ୍ୟତଃ ଥିଲା ଫୁଲକୋବି ଓ ବନ୍ଧାକୋବି, ଯାହା ତାକୁ ଧୁଆ ପୋଛା ସାରି ଘରେ ନିଜ ଫ୍ରିଜରେ ରଖିଥିଲେ ଏବଂ କିଛି ସମୟ ଗଲା ପରେ ତରକାରୀ ପାଇଁ ଫ୍ରିଜରୁ ଆଣି ତଳେ ରଖିଲା ପରେ ସେଠୁ ଗୋଟେ କମନ ବୋଲ୍ଫ ନାମକ ଏକ ବିଷଧର ସାପ ଥିବା ଜାଣିବାକୁ ପାଇଲେ ଏବଂ ଜଣାଶୁଣା ସ୍ନେକ୍ ରେସ୍କ୍ୟୁ ସାଞ୍ଜୁ ମିଶ୍ରଙ୍କୁ ଯୋଗାଯୋଗ କରି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ସ୍ନେକ୍ ରେସ୍କ୍ୟୁ ସାନୁଜ ମିଶ୍ର ନିଜ ମତ ରଖିଛନ୍ତି, ଗ୍ରୀଷ୍ମ ପ୍ରବାହରେ ବେଳେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ, କିନ୍ତୁ ବିଚଳିତ ନ ହୋଇ ବଜାରରୁ ଯାହା ବି କଞ୍ଚା ପନିପରିବା କିଣୁଛନ୍ତି ତାକୁ ଟିକେ ଖରାରେ ରଖି ତାପରେ ବ୍ୟବହାର କଲେ କିଛି ଅସୁବିଧା ହେବନି। ଏଭଳି କଲେ ଫଳରେ ଥଣ୍ଡା ଯୋଗୁଁ ଯଦି କିଛି ବିଷଧର ସାପ ହେଉ କି ପୋକ ରହିଯାଇଥାଏ, ତେବେ ସେ ଆପେ ଆପେ ବାହାରି ପଳାଇବ। ତେବେ ଯେବେ ଯାହାର ମଧ୍ୟ ଏଭଳି ସାଂଘାତିକ ପରିସ୍ଥିତି ଉପୁଜେ, ତେବେ ଆମ ସ୍ନେକ୍ ରେସ୍କ୍ୟୁ ସହ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି ଏବଂ ଏହି ମହତ୍ କାର୍ଯ୍ୟ ଦ୍ୱାରା ଆମକୁ ଆତ୍ମବୋଧ ସହ ଆତ୍ମସନ୍ତୋଷ ମିଳିଥାଏ ବୋଲି ସେ ନିଜ ମତବ୍ୟକ୍ତ ରଖିଛନ୍ତି।
କିଛି ଏନ୍ତା ପ୍ରଭାବ ନେଇ। ଟିକେ ପନିପରିବା ଯେନ୍ମାନେ ଖାଉଛନ୍ ସେମାନେ ଟିକେ ଚିନ୍ତା କରୁନ୍ ଯେ ଟିକେ ଚେକ୍ କରି କରି ଖାଉନ୍। ସବୁ ଜୀବଜନ୍ତୁ ତ ସବୁ ଜାଗାରେ ବାହାରୁଛନ୍ ଆଉ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।